ପାଖାପାଖି 5 ଦିନ ପରେ ଖୋଲିଛି ମାର୍କେଟ ବିଲ୍ଡିଂ। 160 ଜଣ ବ୍ୟବସାୟୀଙ୍କୁ ବିଏମ୍ସିର ସର୍ତ୍ତମୂଳକ ଅନୁମତି। ବିଏମ୍ସିର କଡ଼ା ତାଗିଦ, ସାମାଜିକ ଦୂରତା ରକ୍ଷା ନ କଲେ ଆଉ ସିଲ୍ ନୁହେଁ, ରଦ୍ଦ ହେବ ଟ୍ରେଡ୍ ଲାଇସେନ୍ସ। ରଜ କିଣାକିଣି ପାଇଁ ମାର୍କେଟ ବିଲ୍ଡିଂରେ ଦେଖିବାକୁ ମିଳିଥିଲା ଲୋକଙ୍କ ଅସମ୍ଭବ ଭିଡ଼। ଫଳରେ ବାଧ୍ୟ ହୋଇ ବିଏମ୍‌ସି ପକ୍ଷରୁ ମାର୍କେଟ ବିଲ୍ଡିଂ ସମେତ 1 ନମ୍ବର ହାଟକୁ ସିଲ୍ କରାହୋଇଥିଲା। ରଜ ପରେ ପୁଣି ଦୋକାନ ଖୋଲିବାକୁ ବିଏମ୍‌ସି ନିକଟରେ ପ୍ରସ୍ତାବ ରଖିଥିଲେ ମାର୍କେଟ ବିଲ୍ଡିଂର କେନ୍ଦ୍ରୀୟ ବ୍ୟବସାୟୀ ସଂଘ, ଯାହାକୁ ଦୃଷ୍ଟିରେ ରଖି ମଧ୍ୟରୁ ପର୍ଯ୍ୟାୟକ୍ରମେ 160 ଦୋକାନ ଖୋଲିବାକୁ ଅନୁମତି ଦେଇଛି ବିଏମ୍‌ସି।
ଦାୟିତ୍ୱ ଦିଆଯାଇଛି ସମ୍ପୃକ୍ତ ବ୍ୟବସାୟ ପ୍ରତିଷ୍ଠାନକୁ। ସେମାନଙ୍କର ଦାୟିତ୍ୱ, ସେମାନେ ଯେଉଁ କଷ୍ଟମର ଆସୁଛନ୍ତି ତାଙ୍କ ଦୋକାନକୁ, ତାଙ୍କର ସୁରକ୍ଷା ତାଙ୍କ ଦାୟିତ୍ୱ। ସେଥିପାଇଁ ସେମାନଙ୍କୁ କୁହାଯାଇଛି ସୋସିଆଲ ଡିଷ୍ଟାନ୍ସିଂ ସେମାନେ ମେଣ୍ଟେନ୍ କରିବା ଦେଖିବେ, ମାସ୍କ ପିନ୍ଧିବା ଦେଖିବେ ଏବଂ ସେମାନଙ୍କର ହାତ ସାନିଟାଇଜ୍ ହେଉଛି ନା ନାହିଁ ତା ବି ସେମାନଙ୍କର ଦାୟିତ୍ୱ।
ସେପଟେ କଟକଣା ଯୋଗୁଁ ରୋଜଗାର ହରାଇଛନ୍ତି ବ୍ୟବସାୟୀ। ଲକଡାଉନ, ସଟଡାଉନ ଆଉ ରାତ୍ରିକାଳୀନ କର୍ଫ୍ୟୁ ଯୋଗୁଁ ଅଧିକାଂଶ ସମୟ ଦୋକାନ ବନ୍ଦ। ପରିବାର ପ୍ରତିପୋଷଣରେ ସମସ୍ୟା ଉପୁଜୁଛି। ତେବେ ବ୍ୟବସାୟୀଙ୍କ ଅନୁରୋଧକୁ ରକ୍ଷା କରି ସର୍ତ୍ତମୂଳକ ଭାବରେ ପୁଣି ମାର୍କେଟ ବିଲ୍ଡିଂ ଖୋଲିବାକୁ ଅନୁମତି ମିଳିଥିବାରୁ ସଂଘ ପକ୍ଷରୁ ବିଏମ୍‌ସି କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଯାଇଛି।
ଆମେ କଣ୍ଡିସନ କରିଛୁ ଯେ ଦୋକାନ ମାର୍କେଟ ଭିତରକୁ ଯିଏ ପଶିବ ସେମାନେ ମାସ୍କ ପିନ୍ଧି ପଶିବେ। ସେମାନେ ମାସ୍କ ପିନ୍ଧି ବେଶୀ ପଶିବେ ଥ୍ରୁ ଆଉ ସିକ୍ୟୁରିଟି ଗାର୍ଡ଼ କହିବେ, ନ ପିନ୍ଧିଲେ ଆଲାଉ କରିବେ ନାହିଁ ଭିତରକୁ। ଆମ ସବୁ ଦୋକାନୀମାନେ ସେମାନଙ୍କ ଭିତରକୁ ପଶିବା ପାଇଁ ସମସ୍ତଙ୍କୁ ମାସ୍କ ଏଣ୍ଟ୍ରି କମ୍ପଲସରି କରାହେଇଛି।
ସମସ୍ତଙ୍କର ବନ୍ଦ ହେଲେ ମାନେ ସମସ୍ତେ କରିବାକୁ ବାଧ୍ୟ ହେବେ ନା, ଯେହେତୁ କଷ୍ଟ ପାଉଛନ୍ତି। ପଇସା ପତ୍ର ନହେଲେ, ଇନକମ୍ ନହେଲେ ଚଳିବୁ କେମିତି ଆମେ? 2 ମାସ ହେଲା ତ ବନ୍ଦ ହେଲାଣି, 3 ମାସ ହେଲା, ଚଳିବାଟା ଭାରି ହଇରାଣ ହେଉଛି। କ'ଣ କରୁ, କରିବାକୁ ବାଧ୍ୟ ହେଉଛି। ଦୋକାନ ତଥାପି ଭିତରେ ସୋସିଆଲ ଡିଷ୍ଟାନ୍ସ ରଖି ଖୋଲିହେଉଛି।
ସିଲ୍ ହୋଇଥିବା 1 ନମ୍ବର ହାଟ କେବେ ଖୋଲିବ ତାହା ମଧ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବନବୀର ଓ ସରୋଜଙ୍କ ସହ ଅରୁଣ ସାହୁ ଓ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।